ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। ଚିଠି ଲେଖିଲେ ଜିଲ୍ଲା ପରିଷଦ ପିନାକୀ ଦାସ। ଅଞ୍ଚଳର ବିକାଶ ପାଇଁ କରିଲେ ନିବେଦନ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ କରାଯାଉଛି ଅଣଦେଖା। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦେଲେ ଏରସମା ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ। ବହୁଚର୍ଚ୍ଚିତ ଢିଙ୍କିଆରେ ପୋସ୍କୋ ଫେରିଗଲା ପରେ ଏବେ ଆସିଛି ଜେଏସ୍ଡବ୍ଲ୍ୟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଆସୁଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ। ଏକ ସାମ୍ବାଦିକ ସମ୍ମିଳନୀରେ ଆମେ ଶିଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଶିଳ୍ପ ପାଇଁ ମୋ ଜୋନ୍ରୁ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିଛନ୍ତି। ଲୋକଙ୍କ ଜମିକୁ ବଳପୂର୍ବକ ନିଆଯିବା ସହ ଉପକୂଳର ରକ୍ଷା କବଚ ସାଜିଥିବା ବାଲି ଟିକାରା ଓ ଗଛଗୁଡ଼ିକୁ କମ୍ପାନୀ ପ୍ରତିଷ୍ଠା ଆଳରେ ମାଫିଆମାନେ କାଟି ଲୁଟି ନେବା ସହିତ କମ୍ପାନୀ ଆନ୍ଦୋଳନରେ ମିଥ୍ୟା ଆରୋପ ଲଗାଇ ମକଦ୍ଦମାରେ ଛନ୍ଦି ଦେବା ଭଳି ଏମିତି ଅନେକ ସମସ୍ୟାକୁ ନେଇ ଚିଠି ଲେଖିଛନ୍ତି।
ଗତ ଜାନୁଆରୀ 14, 2022ରେ ଗୋଟେ ଲାଠିଚାର୍ଜ ହେଇଥିଲା। ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ଚାହୁଁନଥିଲେ ଆମ ଭିଟାମାଟି ହରାଇବା ପାଇଁ। ସେମାନେ ଜମି ଅଧିଗ୍ରହଣରେ ପ୍ରତିବାଦ କରିଥିଲେ, ଯାହାଫଳରେ କି ତାଙ୍କୁ ଲାଠିଚାର୍ଜ କରାଯାଇ ମିଥ୍ୟା ମକଦ୍ଦମା ତାଙ୍କୁ ଚପେଇ ଦିଆଯାଇଥିଲା। କିନ୍ତୁ ଆଜି ଶୁଣିବାକୁ ପାଉଛି ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବା ପାଇଁ। ଶିଳ୍ପ ହଉ, ଆମେ ମନା କରୁନୁ ଶିଳ୍ପ ହଉ, କିନ୍ତୁ ଶିଳ୍ପ ନାଁରେ ରାଜନୀତି ନ କରାଯାଉ। ଏଠି ଶିଳ୍ପ କାହା ପାଇଁ? ଶିଳ୍ପ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ, ବାସିନ୍ଦାଙ୍କ ପାଇଁ। ସ୍ଥାନୀୟ ଅଞ୍ଚଳରେ କେ ନିଯୁକ୍ତି ବଢ଼ିବ, ଯୁବକ ଯୁବତୀ କେମିତି ଚାକିରି ପାଇବେ। ତା ନ ହେଇକରି ଖାଲି ଆମେ ଆସି 30,000 ଲୋକଙ୍କୁ ଗୋଟେଇ ଆଣି ବାହାରୁ କୁଆଡ଼ୁ ସ୍ଥାନୀୟ ଅଞ୍ଚଳକୁ ଡାକିବା ନାହିଁ, ସ୍ଥାନୀୟ ଜିଲ୍ଲା ପରିଷଦ କି ସରପଞ୍ଚ ନୋମିନ ଏମାନଙ୍କ ସହିତ ଆଲୋଚନା କରିବା ନାହିଁ, ବାହାରୁ ସବୁ ଆମଦାନୀ କରି ଆଣି ଲୋକମାନଙ୍କୁ ଏକଜୁଟ କରି ଏଠି କ'ଣ ସମର୍ଥନ ଅଛି, ଶିଳ୍ପ ହେବ। ପ୍ରଥମ ଦିନ ଆମର ରହିଛି ଯେଉଁ ଖୋଲା ଚିଠି ଆମେ କରିଛୁ, ତାର ପ୍ରଥମ ଦାବି ଏଇଟା ରହୁଛି, ଯେଉଁ ଲୋକମାନେ ମିଥ୍ୟା ମକଦ୍ଦମାରେ ଜଡ଼ିତ ଅଛନ୍ତି ତାଙ୍କୁ ସେଇଟା ପ୍ରତ୍ୟାହାର କରାଯାଉ, ପ୍ରଥମ କଥା। ନିଶ୍ଚୟ ମିଥ୍ୟା ମକଦ୍ଦମାରେ ଏମିତି ଜର୍ଜରିତ ହେଇକିରି ଲୋକ ଚଳିବେ କେମିତି, ଖାଇବେ କ'ଣ? ପଇସା ସବୁ ତ ମକଦ୍ଦମା ଲଢ଼ି ଲଢ଼ି ସରିଗଲା, ସେଇଥିପାଇଁ ଲୋକ ଥକିଗଲେଣି, ଏବେ ଦବି ଯାଇଛନ୍ତି। କିନ୍ତୁ ଲୋକଙ୍କ ହୃଦୟରୁ ଏବେ ବି କୋହ ଉଠୁଛି। ଏବେ ବି ଚାହିଁଲେ ଲୋକମାନେ ବିରୋଧ କରିପାରନ୍ତି ଶିଳ୍ପକୁ। କ୍ଷୋଭ ରହିଲା ଯେ ଆମେ ଜାଣିପାରିଲୁ ନାହିଁ।
ଶିଳ୍ପ ହେବା ସହିତ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସେହିଭଳି ହଜାର ହଜାର ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ସଭାସ୍ଥଳକୁ ଡକାଯାଉଥିବା ବେଳେ ଢିଙ୍କିଆର ମହିଳା ସମିତି ସଭ୍ୟା ମିତାରାଣୀ ଭୋଇ ଓ ସ୍ଥାନୀୟ ଜିଲ୍ଲା ପରିଷଦ ପିନାକୀଙ୍କୁ କୌଣସି ଖବର ଦିଆଯାଇନଥିବା ଯୋଗୁଁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେହେତୁ ମୋ ପଞ୍ଚାୟତରେ ଗୋଟେ ଶିଳାନ୍ୟାସ ଉଦ୍ଘାଟନ ହେଉଛି, ଯେହେତୁ ମୋ ପଞ୍ଚାୟତରେ ହେଉଛି ଏଇଟା ମୁଁ ଜାଣିପାରିନି, କିନ୍ତୁ ବାଲିକୁଦା ଏରସମା ମଣ୍ଡଳୀର ଜଗତସିଂହପୁର ଜିଲ୍ଲା ସମସ୍ତ ଏସ୍ଏଚ୍ ମହିଳାମାନଙ୍କୁ, 25,000 ମହିଳାମାନଙ୍କୁ ଜଣା ପଡ଼ିଗଲାଣି ଯେ ଆମ ଢିଙ୍କିଆ ପଞ୍ଚାୟତରେ ଶିଳାନ୍ୟାସ ଉଦ୍ଘାଟନ ହେଉଛି। ଯେହେତୁ ମୁଁ ଗୋଟେ ସେଇ ପଞ୍ଚାୟତର ମହିଳା ହେଇକିରି ଆଉ ଜନପ୍ରତିନିଧି ହେଇକି ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଆମ ସରପଞ୍ଚ ମଧ୍ୟ ବି ସିଏ କିଛି ଖବର ଦେଇନାହାନ୍ତି। ମାନେ ଆଉ 2 ଦିନ ପରେ ସେଇଟା ପ୍ରୋଗ୍ରାମ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ଖବର ପାଇନି।
Bureau report, news X Odia.